Okay. Hi viewers, good morning, very good morning all. Good morning all. Okay, ତ ଆଜି ଆମର କେଉଁ ବାର? ସରି, ଗୁରୁବାର। ଗୁରୁବାର ଆଜି। ତ ସମସ୍ତଙ୍କ ପାଇଁ ଭଲରେ, ଖୁସିରେ, ସୁଖରେ ଦିନଟି ଯାଉ, ଭଗବାନ କରନ୍ତୁ। ଓକେ, ତ କାଲିର ଭିଡ଼ିଓ କ'ଣ କ'ଣ ଥିଲା, ମୁଁ ସେଇଟା ଜଣେ ଫାଷ୍ଟ ତ କହିବି। ତ କାଲିର ଭିଡ଼ିଓର ପ୍ଲାନିଂ କ'ଣ ଥିଲା ଆଉ କ'ଣ ହେଲା? ତ କାଲିର ଭିଡ଼ିଓ ପ୍ଲାନିଂ ଥିଲା ମୋର ସଣ୍ଡେର ସବୁ ଯାହା ଯାହା ହେଇଛି, କାହିଁକିନା ସଣ୍ଡେର ମୁଁ କିଛି ଭିଡ଼ିଓ ଆଣିନଥିଲି। ତ ମୁଁ ସେଥିପାଇଁ ସଣ୍ଡେର କ'ଣ କ'ଣ ପୁରା ହୋଲ୍ ଡେର ଆକ୍ଚୁଆଲି ଭିଡ଼ିଓ ଆଣିବାର ଥିଲା। ତ ଏତେ ଡିଷ୍ଟର୍ବାନ୍ସ, ଏତେ ଟାଇମ୍ ନାହିଁ, ମାନେ ଏତେ ଜଲ୍ଦିରେ ମୁଁ ଥିଲି, ତ ମୋ ପାଖରେ କିଛି ଭିଡ଼ିଓର କଣ୍ଟେଣ୍ଟ ନଥିଲା, ଭିଡ଼ିଓ ମୁଁ କରିପାରିଲିନି। ଓକେ, ତ ସେଥିପାଇଁ ସେଇ ଭିଡ଼ିଓଟା ମୁଁ ଆଜି ଆଣିବି, କାହିଁକିନା କାଲି 5 ମିନିଟ୍ର ଯେମିତି ସେମିତି ଭିଡ଼ିଓ ଯେହେତୁ କଣ୍ଟେଣ୍ଟ ପକାଇବା କଥା, ତ ସେଥିପାଇଁ ମୁଁ କମ୍ପଲସରି ପକାଇଦେଲି। ତ ଆଜି କହିବି ସଣ୍ଡେରେ ସବୁ କ'ଣ କ'ଣ ହେଲା, ଫାଷ୍ଟରୁ ଲାଷ୍ଟ ଯାଏଁ ଏ ଭିଡ଼ିଓରେ ମୋର ରହିବ। ତ ଏଇ ସଣ୍ଡେରେ ଆମର କେତେ ତାରିଖଟା ହେଇଯାଉଛି? 11, 10, 11 I think, ୟା ଭିତରେ। ତ ଏଇ ସଣ୍ଡେରେ ଆମେ ଯାଇଥିଲୁ। ତ ଫାଷ୍ଟ ମର୍ଣ୍ଣିଂ ଷ୍ଟାର୍ଟ ହେଲା, ଫାଷ୍ଟ ଉଠିଲୁ, ଫ୍ରେଶ୍ ହେଲୁ, ଫ୍ରେଶ୍ ହେଇସାରିକି ଯେମିତି ତ ତାପରେ ଗଲୁ କିଛି ଖାଇବା ପାଇଁ। ଯେଉଁ ମର୍ଣ୍ଣିଂରେ ହେଲ୍ଦି ବ୍ରେକଫାଷ୍ଟ କହିଲେ ଦହିବରା। ତ ଆମେ ଦହିବରା ଷ୍ଟାର୍ଟ କରିଥିଲୁ ଜର୍ଣ୍ଣି। ତ ଦହିବରା ଖାଇଲୁ, ଯେହେତୁ ମାନେ ମର୍ଣ୍ଣିଂରେ କିଛି ନା କିଛି ଖାଇକି ଯିବା କଥା, କାହିଁକିନା ଦିନ ସାରା ବୁଲିବାର ଅଛି। ତ ଦହିବରା ଖାଇକି ଆମେ ଡାଇରେକ୍ଟ ଚାଲିଲୁ କେଉଁଠିକି? ମୁଭି ଦେଖିବା ପାଇଁ। ଆଉ ହଁ, ଆମର ପ୍ଲାନିଂ କେବେ ବି ନଥିଲା ମୁଭିର। ଓକେ, ଯେଉଁ ଆମର ନୂଆ ରିଲିଜ୍ ମନ୍ତ୍ରମୁଗ୍ଧ, ଯେଉଁଟାକି ବହୁତ ସାରା ମାନେ ଭଲ ଭଲ ଆକ୍ଟର, ୟୁଟ୍ୟୁବର୍ ନେଇକି ଗୋଟେ ଭଲ ଭଲ ସୁନ୍ଦର ଭିଡ଼ିଓ, ମାନେ ଭଲ କଣ୍ଟେଣ୍ଟ ଥିଲା। ତ ସେଟାକୁ ଆମେ ବାହାରିଥିଲୁ ଦେଖିବା ପାଇଁ। ସକାଳୁ ମାନେ 7ଟାରୁ ଉଠିଲା ପରେ 7:30, 8ଟା ବେଳକୁ ଆମେ ବୁକିଂ କଲୁ ଅନଲାଇନ୍ରେ ଟିକେଟ୍। ତ ତାପରେ ଆମେ ଗଲୁ ମୁଭିରେ ଭିଡ଼ିଓ ଆମର ସବୁ ମନ୍ତ୍ରମୁଗ୍ଧ ପାଇଁ। ତ ବାଟରେ ଆମର ପହଞ୍ଚିଲା ବେଳକୁ 9:05 ହେଇଗଲା। 9:10ରେ ଶୋ ଷ୍ଟାର୍ଟ ଥିଲା ଆମର। ତ ଆମେ ସେଠି, ଆଉ ହଁ, ଆମେ କେଉଁଠିକି ଯାଇଥିଲୁ କି ସେଟା ଡିଏନ୍ ରେଙ୍ଗାଲିଆ। ତ ଡିଏନ୍କୁ ପଳେଇଥିଲୁ ଆମେ ଦେଖିବା ପାଇଁ, କଳିଙ୍ଗ ବିହାରରେ ଯେଉଁଟା ଅଛି ଆମର। ତ ସେଠିକି ଗଲା ପରେ ଷ୍ଟାର୍ଟ ହେଲା ମୁଭି 9:10ରେ। ତ ପୁରା ଏନ୍ଜୟ, ଫାଷ୍ଟରୁ ବି ମ୍ୟୁଜିକ୍ ଧୁମଧଡ଼ାକ ଥିଲା, ବହୁତ ହି ବଢ଼ିଆ ଥିଲା। ଆଉ ମୁଭିର ଷ୍ଟୋରି ବି ଟିକେ ଭଲ ଅଛି, ମାନେ ଭଲ ତ ଅଛି, କାହିଁକିନା ଗୋଟେ ନୂଆ ଟାଇପ୍ର ଭିଡ଼ିଓ, ନୂଆ ଯେଉଁଟାକି ଓଡ଼ିଆରେ ଏମିତି କମେଡ଼ି ସହିତ ଇଏ, ତ ମୋଷ୍ଟ ଅଫ୍ ଦେଖିବାକୁ ଗଲେ ବହୁତ ସୁନ୍ଦର ମାନେ ମୁଭି ଥିଲା। ଆଉ ମୁଁ ବି ଏନ୍ଜୟ କଲି, ମୋ ଫ୍ରେଣ୍ଡ ବି ଯିଏ ମୋ ସହିତ ଯାଇଥିଲା, ସିଏ ବି ବହୁତ ଏନ୍ଜୟ କଲା। ଆମେ ବହୁତ ହି ହସିଛୁ ସେଠି ଆଉ ଖୁସି ଲାଗିଲା କି ହଁ, ବେଳେବେଳେ ଆକ୍ଚୁଆଲି ବୁଲିବା କଥା। ତ ସେଥିପାଇଁ ସେଇ ମୁଁ ବି ଭାବି ଯେତିକି ବି ଆମର ଟିକେଟ୍ ଥିଲା, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ଯେଉଁ ଆମର ଦିନ ସାରାର ଟିକେଟ୍ ଯେତିକି ରହୁଛି, ଇଭିନିଂରେ ହେଉ କି ନହେଲେ ଆମର ଆଫ୍ଟରନୁନ୍ରେ ହେଉ, ତ ସେଇ ଟିକେଟ୍ ଗୁଡ଼ା ଚାର୍ଜେସ୍ ଅଧିକ, କାହିଁକିନା ସେ ଟାଇମ୍ରେ ବହୁତ ପିଲା ଲୋକ ପ୍ରିଫର୍ କରନ୍ତି। କିନ୍ତୁ 9ଟା 9:30ରୁ କେହି ପିଲା ନଥାନ୍ତି, ଲୋକ ଏତେ ନଥାନ୍ତି, ତ ସେଥିପାଇଁ କମ୍ ଚାର୍ଜେସ୍। ତ ଆମେ ସେଥିପାଇଁ ପଳେଇଲୁ। ଯାଇକି ପୁରା ଆମେ ଏନ୍ଜୟ କଲୁ। ଆଉ ଭିତରେ ତ କିଛି ଖାଇବାର ନାହିଁ, ତ ସେଥିପାଇଁ 3 ଘଣ୍ଟା ପୁରା ଥଣ୍ଡା କିନ୍ତୁ ଲାଗୁଛି ଏଠି, ଏସି ସବୁଆଡ଼ୁ ଏସି ଲଗେଇ ଦେଇଛନ୍ତି, ବହୁତ ହି ବଢ଼ିଆ ଲାଗୁଛି ମାନେ। ଆଉ ଇଣ୍ଟରଭାଲ୍ ବାସ୍ ଫଟୋ ଭିଡ଼ିଓ, ଏମିତି ଜଷ୍ଟ ନର୍ମାଲ୍ ଫଟୋ ଭିଡ଼ିଓ, ଯେଉଁଟାକି ମୁଁ ପକେଇନି, ପକେଇବି ୟା ପରେ। ମୁଁ ଯେତେବେଳେ କି କହିଲି ଏଇ ଭିଡ଼ିଓଟା ମାନେ ଏଇ ସଣ୍ଡେର ଭିଡ଼ିଓଟା ପକେଇ ସାରିଲା ପରେ ମୁଁ ପକେଇବି ବୋଲି ଭାବିଥିଲି, କିନ୍ତୁ ମନ୍ତ୍ରମୁଗ୍ଧର ସର୍ଟ ଇଏ ମୁଁ ପକେଇ ସାରିଛି ଅଲରେଡ଼ି, ସର୍ଟ ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ ପକେଇଥିଲି ଯେଉଁଟାକି ସ୍କାମ୍ ହେଇଗଲା। ତ ଫୁଲ୍ ଭିଡ଼ିଓ କିଏ ପକାଏ? ମୋର ଏତେ ମାନେ ମାଇଣ୍ଡରେ ନଥିଲା କି ଏମିତି ଇଏ ହେଇଯିବ, ତ ମୁଁ ପକେଇ ଦେଇଥିଲି ଏମିତି। ତ ସେଟା ମାନେ ଫ୍ରଡ଼୍, ମାନେ ଆମର ସ୍କାମ୍, ଯେଉଁ ସ୍କାମ୍ କହୁଥିବା ଏଇଟା କ'ଣ ମୁଁ ରେଷ୍ଟ୍ରିକ୍ଟ, ତ କପିରାଇଟ୍ କ୍ଲେମ୍ ହେଇଗଲା। ତ ତାପରେ ମୁଁ କହିଲି ଠିକ୍ ଅଛି, ତାକୁ ମ୍ୟୁଜିକ୍ ନ ପକେଇକି ବି ପକେଇଲି, ଏମିତି କଲି। ତ ଏସବୁ ସିନ୍ ଥିଲା, ଭଲ ଭଲ ସିନ୍ ଥିଲା। ଖାଲି ମୁଁ କେତେଟା ୱିଦାଉଟ୍ ମ୍ୟୁଜିକ୍ ତ ଅଛି, ଆପଣ ଦେଖିନେବେ କ'ଣ କେମିତି ଥିଲା। ବହୁତ ହି ଷ୍ଟୋରି ଭଲ ଥିଲା, ବହୁତ ହି ଇଣ୍ଟରେଷ୍ଟିଂ ଥିଲା। ଓକେ, ଆଉ ଆକ୍ଟିଂ ପୁରା ଭଲ ଅଛି, ଯେଉଁମାନେ ବି କରୁଛନ୍ତି ଭେରି ଗୁଡ୍ ଆକ୍ଟିଂ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ଡ୍ୟାନ୍ସଟା ତାଗଡ଼ା ବାଲା, ଯେଉଁ ଜଲସା ଆମର ଅଛି, ଆଉ ଗୋଟେ ଲଭ୍ is crazy, ଆଉ ଗୋଟେ ଭୂତ ଲାଗିଥିବ ଯେଉଁଟା ଇଏ, ତ ତିନିଟାକ ଭଲ ଅଛି। ଓକେ, ତ ମୁଁ ତ କହୁଛି ଆପଣ ଯାଆନ୍ତୁ ଦେଖିକି, ଯେଉଁମାନେ ବି ଆସନ୍ତି। ତାପରେ ବି କିଛି ଦିନ ପରେ ଆପଣଙ୍କ ଟିଭି ଶୋରେ ଆସିବ, ସେଇଟା ନାହିଁ।
ଟେଲିଗ୍ରାମରେ ବି ପଳେଇ ଆସିବ। କିନ୍ତୁ ଏବେ ଯାଆନ୍ତୁ, ବଢ଼ିଆ ଇଣ୍ଟରେଷ୍ଟିଂ ଲାଗୁଛି ହଲ୍ରେ ଦେଖିବା, କାହିଁକିନା ଚାରିଆଡ଼େ ବ୍ୟାକଗ୍ରାଉଣ୍ଡରୁ ମ୍ୟୁଜିକ୍ ଆସିବ, ସେଇ ଦେଖିବା ଆଉ ରୁମ୍ରେ ମୋବାଇଲ୍ ଦେଖିବା ତ ଡିଫରେଣ୍ଟ ଅଛି। ତ ସେଇଟାକୁ ତ ମୋ ଲାଇଫ୍ର ମୁଁ ଗୋଟେ ଏକ୍ସପିରିଏନ୍ସ କହିବି। ଫାଷ୍ଟ ଗୋଟେ ଭିଡ଼ିଓ ଯାଇଥିଲି କଞ୍ଜରିଂ, ତ ଏଇଟା ଗଲି ମନ୍ତ୍ରମୁଗ୍ଧ। ମାନେ ମୋ ଲାଇଫ୍ରେ ଆକ୍ଚୁଆଲି ଖାଲି ମୋତେ ଲାଗୁଛି ହରର୍ ମୁଭି ଦେଖିବା ପାଇଁ କେବଳ ଫିଲ୍ମ ହଲ୍କୁ ଯାଇଛି। ଏଇଟା ସେକେଣ୍ଡ ଟାଇମ୍ ମୁଁ ଗଲି ହଲ୍କୁ। ଆଉ ମୁଁ ହଲ୍ ଦେଖିନଥିଲି, ମାନେ ଆମର ଜନ୍ମରୁ ଦେଖିନଥିଲି। ଓକେ, ତ ଏବେ ଏବେ ଦେଖୁଛି। ତ ଚାଲ, କଞ୍ଜରିଂ ଇଏ ପୂର୍ବଟା କଞ୍ଜରିଂ ହେଇଥିଲା, ଯେଉଁଟା ମିରର୍ ଉପରେ କିଛି ଗୋଟେ ଥାଏ, ମିରର୍ ଭିତରେ ସେ ସୋ ଆମର କ'ଣ ହେଇଥାଏ, ସ୍ପିରିଟ୍ଟା ଥାଏ। ତ ଏମିତି ହଁ, ତାପରେ ଏମିତି ଏମିତି ଦିନ ସାରା ଦେଖିଲୁ। ତାପରେ ଆମେ ଖାଇଲୁ ଯେଉଁ ଆମର ବର୍ଗର ଆଣ୍ଡ ସେଠି ଥିଲା କୋକା କୋଲା, ବାସ୍ ପିଇକି ଆମେ ପଳେଇ ଆସିଲୁ। ଆସିକି ବାସ୍ ବର୍ଷା ବି ପକେଇଲା ଆଉ ବହୁତ ସାରା ସପିଂ ବି ହେଇଛି। ତ ସେଇଦିନ ଆମେ ଯାଇଥିଲୁ ଗୋଟେ ସ୍ମାର୍ଟ ବାଜାର ଯାଇଥିଲୁ। ତ ସେଠିକି ଗଲା ପରେ ଭଲ ଭଲ କଲେକ୍ସନ୍ ଏତେ ବି ନଥିଲା, କିନ୍ତୁ ଯେତିକି ବି ଥିଲା ଭରପୁର ଥିଲା। ତ ସେତିକି ଯେଉଁ ସପିଂ କଲୁ ପୁରା ପାଖାପାଖି 2 ଘଣ୍ଟା। ତ 2 ଘଣ୍ଟାର ସପିଂ ପରେ ତ ଗୋଟେ ଗୋଟେ ଖାସ୍ ହେଲାଣି, ଗୋଟେ ଗୋଟେ ଇଚ୍ଛା ହେଲାନି, ଗୋଟେ ଥୁଆ ହେଲା, ସବୁ ଜିନିଷ ଦେଖା ହେଲା। ତ ସବୁ ଗୁଡ଼ାକ ଜିନିଷକୁ ଇଏ କଲାବେଳକୁ 2 ଘଣ୍ଟା କମ୍ପ୍ଲିଟ୍। ତାପରେ ବର୍ଷା ବି ପକେଇଲା। ଆସୁ ଆସୁ ସନ୍ଧ୍ୟା, ସନ୍ଧ୍ୟାରେ ଆସିଲା ବେଳକୁ କରେଣ୍ଟ ନାହିଁ, ସୁଇଚ୍ ଅଫ୍ ମୋବାଇଲ। ତ ତାପରେ ଅଧଘଣ୍ଟେ ପରେ କରେଣ୍ଟ ଆସିଲା, ତ ସରି, ସପ୍ଲାଏ ଆସିଲା। ତ ଆସିଲା ପରେ ତାକୁ ବସେଇକି ପୁଣି ଥରେ ଚାଲିଲା। ତ ଏଇ ଭିଡ଼ିଓଟାକୁ ମୁଁ ଆଣିବି ଆଣିବି ବୋଲି କେତେବେଳେ ବି ଆଣିପାରୁନଥିଲି, କାହିଁକିନା ସଣ୍ଡେର ବହୁତ ସାରା ଯେମିତିକି ତଥାପି ଭିଡ଼ିଓ କରିଛି, ବହୁତ ସାରା ଭିଡ଼ିଓ। ତ ମୋର ଚାର୍ଜ ରହିଲାନି। ସେକେଣ୍ଡ ଟାଇମ୍ କଣ୍ଟେଣ୍ଟ ପାଇଁ ମୋତେ ଟାଇମ୍ ମିଳିଲାନି ମୁଁ ଗୋଟେ ଭିଡ଼ିଓ କରିବା ପାଇଁ। ଏମିତି ଏଠି କେହି ନାହାନ୍ତି ତ ମୁଁ ଭିଡ଼ିଓ କରିପାରୁଛି। ସେଠି କେହି ନା କେହି ମୋ ସାଙ୍ଗରେ ଥିଲେ, ତ ମୁଁ ସେଠି ଭିଡ଼ିଓ କରିନି। ତାପରେ ସେଠି ଗଲୁ, ଜୁଡ଼ିଓକୁ ଯାଇଥିଲୁ, ଯେଉଁଟା ଡିଏନ୍ ଭିତରେ, ଯେଉଁ ଆମର ସେଇ କ'ଣ ତା ଭିତରେ ହିଁ ଅଛି, ଗ୍ରାଉଣ୍ଡ ଭିତରେ। ଜୁଡ଼ିଓରୁ ଦେଖିଲୁ ବହୁତ ସାରା ଜିନିଷ, ସେଟା ଏତେ ଖାସ୍ ଲାଗିଲାନି ମୋତେ। ତ ସେଥିପାଇଁ ଜୁଡ଼ିଓ ମୁଁ କହିଲି ଠିକ୍ ଅଛି, ଜୁଡ଼ିଓରେ କିଛି କଥା ନାହିଁ, ଏ ଜଷ୍ଟ ନର୍ମାଲ୍ ଜିନିଷ ନେଇକି ଯିବା ଭାରି। ନର୍ମାଲ୍ ଜିନିଷ ଆଣିକି ଆସିଲୁ, ବହୁତ ଖୁସି ଲାଗିଲା। ତାପରେ ଏତେ ସବୁ ଜିନିଷ ପରେ ଦିନଟା ପୁରା ସଣ୍ଡେ ପୁରା ପୁରା ହାଉସଫୁଲ୍ ଯାଇଥିଲା ଆଉ ବହୁତ ହି ବଢ଼ିଆ ଲାଗିଲା, ଯେହେତୁ ସଣ୍ଡେ ଏତେ କ୍ୟୁଟ୍ ସା ଯାଇଛି। ଆଉ ହଁ, ଗୋଟେ ଗୁଡ଼୍ ନ୍ୟୁଜ୍, ଗୁଡ଼୍ ନ୍ୟୁଜ୍ ନୁହଁ ଭାଇ, ଗୁଡ଼୍ ନ୍ୟୁଜ୍ ନୁହଁ, ମାନେ ନର୍ମାଲ୍ କଥା କି ମୁଁ ବହୁତ ପୂର୍ବ ଭିଡ଼ିଓରେ ବି ମୁଁ ବହୁତ ସାରା ଯିଏ ମୋ ଭିଡ଼ିଓ ଡେଲି ଦେଖୁଛନ୍ତି ସେମାନେ ଜାଣିଛନ୍ତି କି ମୁଁ ଡେଲି ଭିଡ଼ିଓ ପକାଏ, ଯେଉଁଟାକି ମୁଁ ଡେଲି ଡେଲି ମେନସନ୍ କରେ, ଆଇଜି ପାର୍କ ଯାଇଥିଲୁ, ଆଇଜି ପାର୍କ ଯାଇଥିଲୁ। ସେଟା ୱାନ୍ ମନ୍ଥ ପୂର୍ବରୁ ଯାଇଥିଲୁ ଆଇଜି ପାର୍କ। ଓକେ, ତ ସେଇ ଆଇଜି ପାର୍କକୁ ଆମେ ଯାଇଥିଲୁ, ମାନେ ସେଠି କେତେଟା ଭିଡ଼ିଓ ଥିଲା, ତ ସେଠି କେତେଟା ଭିଡ଼ିଓ ଥିଲା, କଣ୍ଟେଣ୍ଟ ୱାଇଜ୍ ମୁଁ ଟ୍ରାଏ କରିଥିଲି କି ସବୁ ପକାଇବା ପାଇଁ, କିନ୍ତୁ ହେଲାନି। ବହୁତ ସାରା ବ୍ଲଗ୍ ଭିଡ଼ିଓ ମୋର ଥିଲା, ତ ସେଟାକୁ ଟାଇମ୍ ମାନେ ମୁଁ ଏଡ଼ିଟ୍ କରିଦେଇଛି, ଯେଉଁଟାକି କାଲି ଆମର ମୁଁ ପକାଇବି। ଓକେ, ତ ସିଓର ଏନ୍ଜୟ କରିବ। ଆଉ ମୁଁ ଯେଉଁଟା କହିଥିଲି, 2 ମାସ ହେଲାଣି ମୁଁ ଖାଲି କହୁଛି ଆଇଜି ପାର୍କ ଭିଡ଼ିଓ ଆଣିନି, ଆଇଜି ପାର୍କ ଭିଡ଼ିଓ ଆଣିବି, ଆଇଜି ପାର୍କରେ କ'ଣ କ'ଣ ହେଲା ସବୁ ତାର ମୁଁ ପକେଇନି, ଏମିତି ହେଇଯାଉଛି, ସେମିତି ହେଇଯାଉଛି, ପେଣ୍ଡିଂ ଭିଡ଼ିଓ। ତ କାଲି ସେଇଟା ଆସୁଛି ଭିଡ଼ିଓ, ଯେଉଁମାନେ କି ଦେଖି ନ ତ କେହି, ତ ସିଓର ଦେଖିବ। ଓକେ, ତ କାହିଁକିନା ଏଇ ଭିଡ଼ିଓଟା ପାଖାପାଖି ୱାନ୍ ମନ୍ଥ ହେଲାଣି ମୋ ମୋବାଇଲରେ ଅଛି, ବଟ୍ ମୁଁ ତାକୁ କେବେ ପକାଇବାର ସୁଯୋଗ ପାଇନି। ମାନେ ଟିକେ ଏଡ଼ିଟିଂ କି ମୋ ଯେଉଁ 2 ମିନିଟ୍ର 3 ମିନିଟ୍ ତାକୁ ଏଡ଼ିଟ୍ କର, ଇନସର୍ଟରେ ମାର, ଏ ଯେଉଁ ଏଡ଼ିଟ୍ କର, ତାପରେ ପକାଅ, ସେଇଟା ମୋତେ କେବେ ଟାଇମ୍ ମିଳେନି। ତ ଆଜି ଟାଇମ୍ ମିଳିଛି, ତ ଆଜି ସକାଳୁ ସକାଳୁ ଉଠିକି ସେଥିପାଇଁ ଭିଡ଼ିଓ ଏଡ଼ିଟ୍ କରିଦେଇଛି କାଲି, ଯେଉଁଟାକି ମୁଁ ପକେଇବି। ଆଜିର ଏଇ ଭିଡ଼ିଓ ଥିଲା, ତ ମୁଁ କହିଲି ଠିକ୍ ଅଛି, ଗୋଟେ ମିନିଟ୍ର ଭିଡ଼ିଓ ଏଇଟା, ଏ ଯେଉଁ ସେଇଟା କାଲି ପକେଇଦେବି, ଏଇଟା ଆଜି ପକେଇଦେବି। ତ ସେଇଟା ଆହୁରି ଗୋଟେ ବି ତଥାପି କଣ୍ଟେଣ୍ଟ ଅଛି, ଯେଉଁଟା କପିଳାସ ଉପରେ, ସେଇଟା ବି ମୁଁ ଆଣିନି, ସେଇଟା ବି ମୁଁ ଆଣିବି ତା ନେକ୍ସଟ କେତେବେଳେ। ତ ବହୁତ ସାରା ଜାଗା ବୁଲୁଛି, କିନ୍ତୁ ତା ଭିଡ଼ିଓ ଆଣୁନି, ଯେଉଁଟାକି ମୋର ଆଣିବା କଥା। ତ ଆଉ କାଲି ଗୋଟେ ଜିନିଷ ମନେ ନଥିଲା ମୋର, ପକେଇ ଦେଇଛି, ଶୋଇପଡ଼ିଛି। ସକାଳୁ ଉଠିଲା ବେଳକୁ ଭାଇ ମୁଁ ପବ୍ଲିକ୍ କରିନି ସେ ଭିଡ଼ିଓଟା। ତ ସକାଳୁ ପବ୍ଲିକ୍ କଲି ମୋ ଏକ୍ଜାମ୍ ଆୱାରକୁ, ମାନେ ଏକ୍ଜାମ୍କୁ କେମିତି କ'ଣ ଯାଇଥିଲି। ସୋ ସେଇ ଭିଡ଼ିଓଟା ମୁଁ ନହେଲେ ଆଉ ଥରେ ରିସେଣ୍ଡ କରିବି। ଓକେ, କାହିଁକିନା ଏଟା ବି ଏଡ଼ିଟ୍ କରିଥିଲି ମୋର, ମାନେ ବାହାରୁ ଆସିଲା ମାନେ ଟିକେ ଟାୟାର୍ଡ଼ ଲାଗୁଛି, ତାକୁ ରେଷ୍ଟ କରିବା ବଦଳରେ ମୁଁ ପୁରା ଶୋଇପଡ଼ୁଛି। ସେଥିପାଇଁ ମୋତେ ଟାଇମ୍ ହିଁ ସର୍ଟେଜ୍ ରହୁଛି, ଯେଉଁଟାକି 6 ଘଣ୍ଟା 7 ଘଣ୍ଟା ରେଷ୍ଟ ପରେ ପୁଣି ଥରେ ଆଉ ମା ପୁରା ଡେ, ହୋଲ୍ ଡେ ପୁରା ବ୍ୟସ୍ତ ବିବ୍ରତରେ ଯାଉଛି। ତ ଭିଡ଼ିଓଟା କେମିତି ଟାଇମ୍ ମିଳିଲା କରିବାକୁ, ଭଗବାନଙ୍କୁ ଇଏ କି ମୋତେ ଟାଇମ୍ କିଛି ଦେଇଛନ୍ତି ଭିଡ଼ିଓ କରିବାକୁ। ତାପରେ ବି ଆଉ କିଛି ନାହିଁ କାମ, ତ ସେଇଟା ଆଉ କ'ଣ କ'ଣ ସପିଂ କରିଛି, କ'ଣ ନାହିଁ, ସେସବୁ ନେକ୍ସଟ ଭିଡ଼ିଓ କରିବି। ଓକେ, ନେକ୍ସଟ ଭିଡ଼ିଓ ମାନେ ଏବେ ତ ନାହିଁ, 2 ଦିନ ପରେ। ଓକେ, ତ କ'ଣ କ'ଣ ସବୁ ସପିଂ ହେଇଛି ସେଇଟା ମୁଁ କହିବି, କ'ଣ କେମିତି ହେଉଛି, କ'ଣ ନାହିଁ, ଭଲ କି ଖରାପ, ସବୁ ରିଭ୍ୟୁ ମୁଁ ଦେବି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। ଆଜିର ତ ଟାଇମ୍ ହେଇଯାଇଛି। ଏବେ ଯିବା ଟିକେ ବାସ୍ ଦର୍ଶନ କରିଦେଇକି ଦେବୀଙ୍କୁ ଆମ ଦିନ ଷ୍ଟାର୍ଟ କରିବା। କ'ଣ କେମିତି ହେଉଛି ତ ସେଇଟା ସନ୍ଧ୍ୟାବେଳେ କି କାଲି, ମାନେ ସନ୍ଧ୍ୟାବେଳେ ହିଁ ଜଣାପଡ଼ିବ। ତ ତା ଦିନ ସାରା କ'ଣ ହେଲା ମୁଁ ସେଇଟା କହିବି। Okay, tata, bye bye, take care and enjoy your whole day with your favorite person and with your favorite positive thinking, with your positive thinking. Okay, tata, bye bye.